କୋଟିଆ ଗ୍ରାମପୁଞ୍ଜର ଦୁଇଟି ପୃଥକ ସ୍ଥାନରେ ଓଡିଶା ଓ ଆନ୍ଧ୍ରପ୍ରଦେଶ ପକ୍ଷରୁ ଚକ୍ଷୁ ଶିବିର। କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ରପ୍ରଦେଶ ତରଫରୁ ଅଧିକାରୀମାନେ ଅନୁପ୍ରବେଶ କରୁଥିବାର ସୂଚନା ପାଇ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟ ମୃତୟନ କରାଯାଇଥିଲା। ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ଅଧିକାରୀମାନେ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଓଡିଶା ପକ୍ଷରୁ ତଳ ଗଞ୍ଜେଇପଦରରେ ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ୧୧୮ ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇ ୬୨ ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ୫ ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିବା ଜଣାପଡ଼ିଛି। କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ପଟ୍ଟାଙ୍ଗୀ ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ଏପିଓ ସୌମେନ୍ଦ୍ର ନାୟକ ଚକ୍ଷୁ ଶିବିରରେ ଉପସ୍ଥିତ ଥିବାବେଳେ କୋଟିଆ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ପବିତ୍ର ମୋହନ ପଣ୍ଡା, ଚକ୍ଷୁ ସହାୟକ ପ୍ରଶାନ୍ତ କୁମାର ବେବର୍ତ୍ତା, ପିଏଚ୍ଓ ବିଜୟ ଖିଲ, ସ୍ୱାସ୍ଥ୍ୟକର୍ମୀ ସୁବାସ ଚପାଡ଼ି, ସୁନିତା ତାଡିଙ୍ଗୀ, ସ୍ନେହଲତା ମିଶ୍ର ଓ ରାଜୁ ହିଆଲ ପ୍ରମୁଖ ଶିବିରରେ ଯୋଗଦେଇ ପରିଚାଳନା କରିଥିଲେ। ଆନ୍ଧ୍ର ଅଧିକାରୀ ତଳ ଗଞ୍ଜେଇପଦର ଆସୁଥିବାର ଦେଖି ଉପରସେମ୍ବି ନିକଟରେ ଓଡିଶା ତରଫରୁ ବାରଣ କରାଯାଇଥିଲା। ତଥାପି ଆନ୍ଧ୍ର ତରଫରୁ ଧୂଳିପଦର ଗ୍ରାମରେ ଚକ୍ଷୁ ଶିବିର ଆୟୋଜନ କରିଥିବା ଜଣାପଡ଼ିଛି। ତଳ ଗଞ୍ଜେଇପଦର ଗ୍ରାମରେ ଆନ୍ଧ୍ର ତରଫରୁ ଏକ ବୈଠକ ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟ ମୁତୟନ କରାଯାଇଥିବା ସତ୍ତ୍ୱେ କିପରି ଆନ୍ଧ୍ର ତରଫରୁ ଚକ୍ଷୁ ଶିବିର ଓ ବୈଠକ କଲେ, ତାହା ଏବେ ସାଧାରଣରେ ଆଲୋଚ୍ୟର ବିଷୟ ହୋଇପଡ଼ିଛି। କୋଟିଆ ବିବାଦ ଦିନକୁ ଦିନ ଅଧିକା ଘନୀଭୂତ ହେବାରେ ଲାଗିଛି। ରାଜ୍ୟ ସରକାର କୋଟିଆ ବିବାଦର ସମାଧାନ କରିବାକୁ ଦାବି ହେଉଛି।